ମୁଁ ମାଛକୁ ଭଲ ଭାବରେ ଧୋଇ ଦେଇଛି। ଧୋଇଦେଲା ପରେ ଗୋଟେ ବାଉଲରେ କିଛି କର୍ଣ୍ଣଫ୍ଲୋର୍ ନେଇଛି। ସେ କର୍ଣ୍ଣଫ୍ଲୋରରେ ମସଲା ସବୁ ଆଡ଼୍ କରିଛି। ମସଲା ଭିତରେ ପ୍ରଥମେ ମୁଁ ଦେଇଛି ମରିଚ ଗୁଣ୍ଡ। ତାପରେ ମରିଚ ଗୁଣ୍ଡ ପରେ ପକାଇଲି ଟିକେ ହଳଦୀ ଗୁଣ୍ଡ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇସାରିବା ପରେ ସେଥିରେ ମୁଁ ପକାଇଲି ଅଳ୍ପ ଦହି। ଦହି ପକାଇବା ପରେ ସେଥିରେ ମୁଁ ଆଡ଼୍ କଲି ଗୋଟେ ଚାମଚ ଲୁଣ, ସ୍ୱାଦ ଅନୁସାରେ ଲୁଣ, ତା ସାଙ୍ଗରେ ଚିକେନ୍ ମସଲା। ଏତିକି ସବୁ ଦେଇସାରିବା ପରେ ମାଛକୁ ଆଉ ଟିକେ ସଫ୍ଟ ଆଉ କ୍ରିସ୍ପି ବନାଇବା ପାଇଁ ମୁଁ ସେଥିରେ ପକାଇଲି ବେସନ। ଗୁଣ୍ଡ ମସଲା ସହିତ ମୁଁ ଏଠାରେ ଆଡ଼୍ କରିଛି ଅଦା ରସୁଣର ପେଷ୍ଟ ଗୋଟେ ଆଉ ହାଫ୍ ଚାମଚ। ତା ସହିତ ଆଡ଼୍ କଲି କିଛି ଅଏଲ୍। ଅଳ୍ପ ଟିକେ ପାଣି ଦେଇକି ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ମୋର ଏଠି ତେଲ ଗରମ ହୋଇ ଆସିଲାଣି। ତେଲ ଗରମ ହୋଇସାରିଲା ପରେ ମୁଁ ମ୍ୟାରିନେସନ୍ କରି ରଖିଥିବା ମାଛ ଗୁଡ଼ିକୁ ଗୋଟି ଗୋଟି କରିକି ତାୱାରେ ସବୁ ଦେଲି। ମାଛ ଭାଜିଲା ବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସଦାବେଳେ ମିଡ଼ିୟମରେ ରଖିବା, ଅଧିକ ହାଇ ନାହିଁ କି ଅଧିକ କମ୍ ନାହିଁ। ମଝିରେ ମଝିରେ ମାଛ ଭଜାକୁ ଉପର ତଳ କରି ଲେଉଟେଇ ଦେବା। ଦେଖନ୍ତୁ, ମାଛ ଭଜା ଗୁଡ଼ାକ ପୁରା କ୍ରିସ୍ପି ଆଉ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ବର୍ତ୍ତମାନ ତାକୁ ଆମେ ପ୍ଲେଟ୍କୁ ଗୋଟି ଗୋଟି କରିକି ସବୁ କାଢ଼ି ନେବା। ଆଜି ମୋର ଖାଇବାରେ ଗରମ ପଖାଳ ଭାତ ସାଙ୍ଗକୁ ଗରମ ଗରମ ମାଛ ଭଜା, ତା ସାଙ୍ଗରେ ଭେଣ୍ଡି ଆଉ ଆଳୁର ଭଜା ଓ ଦହି ବାଇଗଣ।